ସାରା ବିଶ୍ୱ ଏବେ କରୋନା ମହାମାରୀଠାରୁ ମୁକ୍ତ ହୋଇନଥିବା ବେଳେ ଏବେ ଡରାଇଲାଣି ମଙ୍କିପକ୍ସ ମାମଲା। ଏହି ନୂଆ ଭାଇରସରେ ମେକ୍ସିକୋରେ 60 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ମଙ୍କିପକ୍ସରେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରାଯାଇଛି। ମେକ୍ସିକୋର ପ୍ରିଭେନ୍ସନ୍ ଆଣ୍ଡ ହେଲ୍ଥ ପ୍ରମୋସନ ଆଣ୍ଡର ସେକ୍ରେଟାରୀ ହୁଗୋ ଲୋପେଜ୍ ଗେଟେଲ ଏହି ସୂଚନା ଦେଇଛନ୍ତି। ଲୋପେଜ୍ କହିଛନ୍ତି ଯେ ମଙ୍କିପକ୍ସରେ ଆକ୍ରାନ୍ତ କେବଳ 5ରୁ 6 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଏମାନେ ସମସ୍ତେ 21 ଦିନ ମଧ୍ୟରେ ସୁସ୍ଥ ହୋଇଯାଇଛନ୍ତି। ତେବେ ମେକ୍ସିକୋର 11ଟି ସହରରେ ମଙ୍କିପକ୍ସର ସନ୍ଧାନ ମିଳିଛି। ଏହା ଭାଇରସ ହୋଇଥିବାରୁ ଏହାଦ୍ୱାରା ସ୍ମଲ୍ ପକ୍ସ ହେବାର ସମ୍ଭାବନା ରହିଛି। ତେବେ ଏମିତି ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 75 ଦେଶରେ 16,000ରୁ ଅଧିକ ମଙ୍କିପକ୍ସ ସଂକ୍ରମିତକୁ ଚିହ୍ନଟ କରାଯାଇ ସାରିଲାଣି। ଆଉ ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶନିବାର ମଙ୍କିପକ୍ସକୁ ଅନ୍ତରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।